ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭି ତରଫରୁ ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ନୂତନ ବର୍ଷରେ ଈଶ୍ୱର ଖୁସି ଏବଂ ଆନନ୍ଦରେ ଭରି ଦିଅନ୍ତୁ, ଓଡ଼ିଆ ଦେବୀ ଟିଭିର ଏହା ହିଁ ଇଚ୍ଛା। ତେବେ ଆପଣଙ୍କର ସ୍ନେହ, ଭଲ ପାଇବା ଏବଂ ସହଯୋଗ ଯୋଗୁଁ ଓଡ଼ିଆ ଦେବୀ ଟିଭି ଆଜି ଉନ୍ନତିର ପଥେ ପଥେ ଆଗେଇ ଚାଲିଛି। ନୂଆ ବର୍ଷରେ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ଏଇଭଳି ଖୁସି, ଆନନ୍ଦ, ସ୍ନେହ, ସହଯୋଗ ଏବଂ ଭଲ ପାଇବା ଆମ ପ୍ରତି ରଖିଥାନ୍ତୁ। ପ୍ରତିଦିନ ଦେଉଥିବା ଭିଡ଼ିଓକୁ ଅନେକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଗୋଟିଏ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାନ୍ତୁ। ଆଜି ଖବର ଆରମ୍ଭରେ ଦେଖିବା, ପିୟୁସିସିକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ଗାଡ଼ିଗୁଡ଼ିକ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ବା ପିୟୁସିସି ବାଧ୍ୟତାମୂଳକ କରିଥିଲେ ରାଜ୍ୟ ସରକାର। ବିଶେଷ କରି ଇନ୍ଧନ ପକାଇବା ସମୟରେ ଏହା ବାଧ୍ୟତାମୂଳକ ଥିଲା, ଯାହାକୁ ନେଇ ଚିନ୍ତାରେ ଥିଲେ ଗାଡ଼ି ଚାଳକ। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନା। ପିୟୁସିସି ନିୟମ ଲାଗୁ ତାରିଖ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇବା ନେଇ ମନ୍ତ୍ରୀ କହିଛନ୍ତି। ଲୋକଙ୍କ ଅସୁବିଧାକୁ ଦେଖି ଏପରି ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି। ଏହାସହ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିବା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଲଗାଇଲେ ଇନ୍ଧନ ପକାଇବା ସମୟରେ ସୁବିଧା ହେବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଦୂଷଣ ଯାଞ୍ଚ କରି ସମସ୍ତ ଗାଡ଼ି ଆରଟିଓ କାର୍ଯ୍ୟାଳୟରେ ଏହି ଗ୍ରୀନ୍ ଷ୍ଟିକର ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ଅନିୟମିତତା ପରିଲକ୍ଷିତ 42ଟି କେନ୍ଦ୍ରର ଲାଇସେନ୍ସ ରଦ୍ଦ କରାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ଏହାସହ ଆଗାମୀ ଦିନରେ ଯେଉଁମାନେ କେନ୍ଦ୍ର ଖୋଲିବାକୁ ନିବେଦନ କରିବେ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ମଧ୍ୟ କହିଛନ୍ତି ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଫେବୃଆରୀ 1ରେ ହେବ ଏନ୍ଏମ୍ଏମ୍ଏସ୍ ପରୀକ୍ଷା। ଫେବୃଆରୀ 1ରୁ ଏନ୍ଏମ୍ଏମ୍ଏସ୍ ପରୀକ୍ଷା ଆରମ୍ଭ ହେବ। ଏନେଇ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ବା ଏସ୍ସିଇଆର୍ଟି ପରିଚାଳିତ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଆସନ୍ତା ଫେବୃଆରୀ 1 ତାରିଖରେ ହେବ। ଏନେଇ ଏସ୍ସିଇଆର୍ଟି ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। ଏନ୍ଏମ୍ଏମ୍ଏସ୍ 25-26 ପାଇଁ ଡିସେମ୍ବର 7 ତାରିଖକୁ ଚୂଡ଼ାନ୍ତ ହୋଇଥିଲା। ହେଲେ ଆଡମିଟ୍ କାର୍ଡ ଡାଉନଲୋଡ୍ ସମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିନଥିଲେ। ଓଏଭିରେ ପଢ଼ୁଥିବା ପିଲାଙ୍କୁ ଏହି ପରୀକ୍ଷା ଦେବାରୁ ବଞ୍ଚିତ ହେବା ନେଇ ଖବର ଆସିବାରୁ କୋର୍ଟରେ ମାମଲା ପହଞ୍ଚିଥିଲା। ଏହାପରେ ପରୀକ୍ଷା ସ୍ଥଗିତ ହୋଇଥିଲା। ତେବେ କୋର୍ଟରେ ମାମଲା ଥିବାରୁ ଏସ୍ସିଇଆର୍ଟି ଜାନୁଆରୀ ମାସରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ମାମଲା ତ୍ରୁଟି ନଥିବାରୁ ପୁଣି ପରୀକ୍ଷା ସ୍ଥଗିତ ହୋଇଛି। ତେବେ ଏସ୍ସିଇଆର୍ଟି ପକ୍ଷରୁ ଫେବୃଆରୀ ମାସରେ ପରୀକ୍ଷା କରିବାକୁ ପୁଣି ନିଷ୍ପତ୍ତି ହୋଇଛି। ସୂଚନାଯୋଗ୍ୟ ଯେ 2025-26 ଶିକ୍ଷାବର୍ଷ ପାଇଁ 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ଦିଆଯିବ। ଏହା କେବଳ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଅଣ ଆବାସିକ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। କିନ୍ତୁ ଓଏଭି ଆବାସିକ ସ୍କୁଲ ହୋଇଥିବାରୁ ଓଏଭି ପିଲାଙ୍କୁ ପରୀକ୍ଷାରୁ ବଞ୍ଚିତ କରିବାକୁ ନିଷ୍ପତ୍ତି ନେଇଛି ଏସ୍ସିଇଆର୍ଟି। ଜଣେ ଅଧିକାରୀ କହିଛନ୍ତି ଯେ କୋର୍ଟରେ ମାମଲା ଯଦି ସମାଧାନ ହୁଏ, ତେବେ ଧାର୍ଯ୍ୟ ତାରିଖରେ ପରୀକ୍ଷା ସୁନିଶ୍ଚିତ ଭାବରେ ଅନୁଷ୍ଠିତ ହେବ। ଦେଖିବା ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ଖୁସି ଖବର, ଜାପାନକୁ ପଛରେ ପକାଇଲା ଭାରତ। ନୂତନ ବର୍ଷ ପୂର୍ବରୁ ଦେଶ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେଲା ଭାରତ। କେନ୍ଦ୍ର ସରକାରଙ୍କର ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଭାରତ 4.18 ଟ୍ରିଲିୟନ ଡଲାରର ଜିଡିପି ସହ ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତିରେ ପରିଣତ ହୋଇଛି। 2025-26 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଭାରତର ପ୍ରକୃତ ଜିଡିପି ଅଭିବୃଦ୍ଧି 8.2% ରହିଛି, ଯାହା ଗତ ଛଅଟି ତ୍ରୈମାସିକ ମଧ୍ୟରେ ସର୍ବାଧିକ। 2030 ସୁଦ୍ଧା ଭାରତର ଜିଡିପି 7.3 ଟ୍ରିଲିୟନ ଡଲାରରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। 2030 ସୁଦ୍ଧା ଏହା ଜର୍ମାନୀକୁ ପଛରେ ପକାଇ ତୃତୀୟ ସ୍ଥାନ ଅଧିକାର କରିବ ବୋଲି ସରକାରୀ ରିପୋର୍ଟରେ ଆକଳନ କରାଯାଇଛି। ବର୍ତ୍ତମାନ ଆମେରିକା ପ୍ରଥମ ଏବଂ ଚାଇନା ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଭାରତ ଚତୁର୍ଥ ସ୍ଥାନକୁ ଉନ୍ନୀତ ହୋଇଛି। ଦୃଢ଼ ଘରୋଇ ଖର୍ଚ୍ଚ ଏବଂ ଦୃଢ଼ ଢାଞ୍ଚାଗତ ସଂସ୍କାର ଦ୍ୱାରା ଭାରତ ଦ୍ରୁତତମ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ହୋଇ ରହିଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡ ପାଇଁ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଆହୁରି 2 ମାସ ବଢ଼ାଇଛନ୍ତି ରାସନ କାର୍ଡର ଇ କେୱାଇସି ଅବଧି। ଆଜି ଶେଷ ହେଉଥିଲା ଇ କେୱାଇସି ଅବଧି। ଫେବୃଆରୀ ମାସ ଯାଏଁ ଇ କେୱାଇସି ଅବଧି ବୃଦ୍ଧି କରାଯାଇଛି।
96% ହିତାଧିକାରୀ ଇ କେୱାଇସି କରିସାରିଲେଣି। ବଳକା 4% ଇ କେୱାଇସି କରିନାହାନ୍ତି। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ହିତାଧିକାରୀ ଇ କେୱାଇସି ଭରିଦିଅନ୍ତୁ ବୋଲି ମନ୍ତ୍ରୀ ଅନୁରୋଧ କରିଛନ୍ତି। ସେପଟେ ଏପର୍ଯ୍ୟନ୍ତ 8 ଲକ୍ଷ ନୂଆ ରାସନ କାର୍ଡ ବଣ୍ଟନ ହୋଇଥିବା କଥା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆହୁରି ଭଲ ଖବର ପାଇଁ ଆମକୁ ଫଲୋ କରନ୍ତୁ ଏବଂ ଏହାକୁ ସେୟାର ମଧ୍ୟ କରିନିଅନ୍ତୁ। ପରବର୍ତ୍ତୀ ଖବରରେ ଦେଖିବା, ମୋହନା କୋରାପୁଟ ହାଇୱେ ପ୍ରକଳ୍ପକୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ଦୁଇଟି ହାଇୱେ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। କୋରାପୁଟ ମୋହନା ହାଇୱେକୁ କ୍ୟାବିନେଟ୍ ମଞ୍ଜୁରୀ। 2 ଲେନ୍ ବିଶିଷ୍ଟ ହାଇୱେ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1562 କୋଟି ଟଙ୍କା। ଏହି ପ୍ରକଳ୍ପ ତିନି ଜିଲ୍ଲାକୁ ସଂଯୋଗ କରିବ। ଗଜପତି, ରାୟଗଡ଼ା ଏବଂ କୋରାପୁଟବାସୀ ଉପକୃତ ହେବେ। ଏହି ପ୍ରକଳ୍ପ ଦ୍ୱାରା ଉନ୍ନତ ସଡ଼କ ସଂଯୋଗୀକରଣ ସ୍ଥାନୀୟ ସମ୍ପ୍ରଦାୟ, ଶିଳ୍ପ, ଶିକ୍ଷାନୁଷ୍ଠାନ ଏବଂ ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକୁ ସିଧାସଳଖ ଲାଭ ଦେବ। ବଜାର, ସ୍ୱାସ୍ଥ୍ୟ ସେବା ଏବଂ ନିଯୁକ୍ତି ସୁଯୋଗରେ ଉନ୍ନତି ଆଣିବ, ଯାହାଦ୍ୱାରା ଏହି ଅଞ୍ଚଳର ଅନ୍ତର୍ଭୁକ୍ତ ବିକାଶରେ ଯୋଗଦାନ ଦେବ। କ୍ୟାବିନେଟ୍ କମିଟି ମହାରାଷ୍ଟ୍ରରେ 374 କିଲୋମିଟର ଦୀର୍ଘ ନାସିକ ସୋଲାପୁର ଆକାଲକୋଟ କରିଡରକୁ ବିଓଟି ମୋଡରେ 19,142 କୋଟି ଟଙ୍କାରେ ନିର୍ମାଣ କରିବାକୁ ଅନୁମୋଦନ କରିଛି। ଏହି ପ୍ରକଳ୍ପ ମହାରାଷ୍ଟ୍ରର ମୁଖ୍ୟ ସହର ଯଥା ନାସିକ, ଅହଲ୍ୟାନଗର ଏବଂ ସୋଲାପୁରକୁ କୁର୍ନୁଲ ସହିତ ସଂଯୋଗ କରିବ। ଏହି ଦୁଇଟି ପ୍ରକଳ୍ପର ମୋଟ ଆକଳନ ମୂଲ୍ୟ ପ୍ରାୟ 20,668 କୋଟି ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବରରେ ଦେଖିବା, ଜାନୁଆରୀରେ ଟ୍ରେନ୍ ଟିକେଟ୍ ବୁକିଂରେ ରିହାତି। ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ଏହି ଖବର ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ରେଳବାଇ ଡିଜିଟାଲ ଟିକେଟ୍ ବୁକିଂକୁ ପ୍ରୋତ୍ସାହିତ କରିବା ପାଇଁ ଏକ ନୂତନ ପଦକ୍ଷେପ ନେଇଛି। ଜାନୁଆରୀ 14 ତାରିଖରୁ ଯାତ୍ରୀମାନେ ଟିକେଟ୍ ବୁକିଂରେ ସିଧାସଳଖ ରିହାତି ପାଇବେ। ଏହି ରିହାତି କ୍ୟାସବ୍ୟାକ୍ ଆକାରରେ ହେବ ନାହିଁ, ବରଂ ଟିକେଟ୍ ମୂଲ୍ୟ ଉପରେ ସିଧାସଳଖ ରିହାତି ହେବ। ଏହି ବୈଶିଷ୍ଟ୍ୟ କେବଳ ଏକ ନିର୍ଦ୍ଦିଷ୍ଟ ଆପ୍ ପାଇଁ ସୀମିତ, ସର୍ବତ୍ର ଉପଲବ୍ଧ ନୁହେଁ। ରେଳବାଇ ଜାନୁଆରୀ 14ରୁ ଜୁଲାଇ 14, 2026 ପର୍ଯ୍ୟନ୍ତ ରେଲ୍ ୱାନ୍ ଆପ୍ ମାଧ୍ୟମରେ ବୁକ୍ କରାଯାଇଥିବା ଅଣସଂରକ୍ଷିତ ଟିକେଟ୍ ଉପରେ 3% ରିହାତି ଦେବାକୁ ନିଷ୍ପତ୍ତି ନେଇଛି। ଯାତ୍ରୀମାନେ ଯେକୌଣସି ଡିଜିଟାଲ ପେମେଣ୍ଟ ପଦ୍ଧତି ବ୍ୟବହାର କଲେ ଏହା ରିହାତି ଉପଲବ୍ଧ ହେବ। ପୂର୍ବରୁ କେବଳ ଆର୍ ୱାଲେଟ୍ ଆପ୍ ବ୍ୟବହାର କରାଯାଇଥିବା ପେମେଣ୍ଟ ପାଇଁ 3% କ୍ୟାସବ୍ୟାକ୍ ଉପଲବ୍ଧ ଥିଲା। ତଥାପି ନୂତନ ବ୍ୟବସ୍ଥାରେ ଏବେ ୟୁପିଆଇ, ଡେବିଟ୍ କାର୍ଡ କିମ୍ବା ଅନ୍ୟାନ୍ୟ ଡିଜିଟାଲ ବିକଳ୍ପ ବ୍ୟବହାର କରି ପେମେଣ୍ଟ ପାଇଁ ସିଧାସଳଖ ରିହାତି ପ୍ରଦାନ କରାଯାଉଛି। ରେଲ୍ ୱାନ୍ ଆପ୍ ବ୍ୟବହାର କରି ଟିକେଟ୍ ବୁକ୍ କରିବା ସବୁଠାରୁ ସହଜ। ପ୍ରଥମେ ଆପଣଙ୍କ ମୋବାଇଲରେ ରେଲ୍ ୱାନ୍ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଆପଣଙ୍କର ଆଇଆର୍ସିଟିସି କିମ୍ବା ୟୁଟିଏସ୍ ଆଇଡି ସହିତ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିବା ପରେ ହୋମ୍ ସ୍କ୍ରିନ୍ରେ ଅନରିଜର୍ଭଡ କିମ୍ବା ୟୁଟିଏସ୍ ବିକଳ୍ପ ଚୟନ କରନ୍ତୁ। ତାପରେ ଆପଣଙ୍କର ଆରମ୍ଭ ଏବଂ ଗନ୍ତବ୍ୟସ୍ଥଳ ଷ୍ଟେସନ ଗୁଡ଼ିକ ଚୟନ କରନ୍ତୁ। ଏବେ ଟିକେଟ୍ ପ୍ରକାର ଏବଂ ବର୍ଗ ଚୟନ କରନ୍ତୁ ଏବଂ ଯାତ୍ରୀଙ୍କ ବିବରଣୀ ପ୍ରବେଶ କରନ୍ତୁ। ସମସ୍ତ ବିବରଣୀ ଯାଞ୍ଚ କରିବା ପରେ ଟିକେଟ୍ ବୁକ୍ କରନ୍ତୁ ଉପରେ ଟ୍ୟାପ୍ କରନ୍ତୁ। ପେମେଣ୍ଟ ପାଇଁ ଆର୍ ୱାଲେଟ୍ କିମ୍ବା ଅନ୍ୟ କୌଣସି ଡିଜିଟାଲ ପେମେଣ୍ଟ ବିକଳ୍ପ ବ୍ୟବହାର କରନ୍ତୁ। ବୁକିଂ ସମାପ୍ତ ହେବା ପରେ ଏକ କ୍ୟୁଆର୍ କୋଡ୍ ସହିତ ଏକ ଡିଜିଟାଲ ଟିକେଟ୍ ଜେନେରେଟ୍ ହେବ, ଯାହାକୁ ଆପଣମାନେ ଜଣେ ଯାତ୍ରୀ ଭାବରେ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବରରେ ଦେଖିବା, ପୁରୀ ହେଲା ମହାନଗର ନିଗମ। ଆଜିଠାରୁ ପୁରୀ ପୌରପାଳିକା ମହାନଗର ନିଗମରେ ପରିଣତ ହୋଇଛି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସୂଚନାଯୋଗ୍ୟ ଯେ ଭାରତବର୍ଷର ଏକ ପ୍ରସିଦ୍ଧ ତୀର୍ଥସ୍ଥଳୀ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀ। ଏଠାରେ ପ୍ରତିଦିନ ଦେଶ ବିଦେଶର ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ। ପୁରୀ ବାସିନ୍ଦା, ଭକ୍ତ ଓ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ମାନର ସୁବିଧା ଉପଲବ୍ଧ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତ ଜୁଲାଇ 3 ତାରିଖରେ ପୁରୀକୁ ମହାନଗର ନିଗମ ମାନ୍ୟତା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଏଥିପାଇଁ ପୁରୀବାସୀଙ୍କୁ ମଧ୍ୟ ବହୁଦିନର ଦାବି ରହିଥିଲା। ଏହି ବିଜ୍ଞପ୍ତି ପ୍ରକାଶ ପାଇବା ଦ୍ୱାରା ପୁରୀ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ଓ ଆନନ୍ଦର ଲହରୀ ଖେଳିଯାଇଛି। ମହାନଗର ଗଠନ ହେବା ଦ୍ୱାରା ପୁରୀ ଓ ଆଖପାଖ ଅଞ୍ଚଳରେ ବ୍ୟାପକ ଭିତ୍ତିଭୂମିର ବିକାଶ ସହ ଏକ ବୃହତ୍ ସହରାଞ୍ଚଳ ଗଠନ ହେବ। ପୁରୀ ସହ ଚାରିଟି ସହରକୁ ବିଜ୍ଞାପିତ ଅଞ୍ଚଳ ବୋଲି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏଗୁଡ଼ିକ ହେଲା ବଲାଙ୍ଗୀର ଜିଲ୍ଲାର ଲୋଇସିଂହା, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଓ ବାଲେଶ୍ୱର ଜିଲ୍ଲାର ବସ୍ତା। ଏହା ସହିତ ବ୍ରହ୍ମପୁର ମହାନଗର ନିଗମର କଳେବର ବୃଦ୍ଧି ସମ୍ପର୍କରେ ମଧ୍ୟ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ସ୍ୱାୟତ୍ତଶାସନ ଦିବସ ଅଗଷ୍ଟ 31 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।
ଦେଖିବା ପରବର୍ତ୍ତୀ ଖବର। ଏହି ଔଷଧକୁ ବ୍ୟାନ୍ କରିଦେଲେ ସରକାର। କେନ୍ଦ୍ର ସରକାର ଯନ୍ତ୍ରଣା ନିବାରକ ଔଷଧ ନିମୁସ୍ଲାଇଡ୍ ସମ୍ପର୍କରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ 100 ମିଲିଗ୍ରାମରୁ ଅଧିକ ଧାରଣ କରିଥିବା ନିମୁସ୍ଲାଇଡ୍ ଟ୍ୟାବଲେଟ୍ ପ୍ରସ୍ତୁତି, ବିକ୍ରୟ ଏବଂ ବଣ୍ଟନକୁ ବ୍ୟାନ୍ କରାଯାଇଛି। ଏହି ନିଷ୍ପତ୍ତି ଔଷଧ ଏବଂ ପ୍ରସାଧନ ଆଇନ 1940ର ଧାରା 26 ଇ ଅନୁଯାୟୀ ନିଆଯାଇଛି। ସରକାର କହିଛନ୍ତି ଯେ ଏହି ଔଷଧ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ବଜାରରେ ଅନେକ ସୁରକ୍ଷିତ ବିକଳ୍ପ ଉପଲବ୍ଧ ଥିବାରୁ ଏହାକୁ ବ୍ୟାନ୍ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜାରି କରି କହିଛି ଯେ ନିମୋସ୍ଲାଇଡ୍ର 100 ମିଲିଗ୍ରାମରୁ ଅଧିକ ମାତ୍ରା ମଣିଷ ପାଇଁ ବିପଦ ସୃଷ୍ଟି କରିପାରେ। ଏହା ଏକ ଅଣ ଷ୍ଟିରଏଡାଲ ଆଣ୍ଟି ଇନଫ୍ଲାମେଟୋରୀ ଔଷଧ, ଯାହା ଯକୃତ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ଔଷଧର ବିଷାକ୍ତତା ଏବଂ ଅନ୍ୟାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ନିର୍ଣ୍ଣୟ କରିବା ପାଇଁ ବିଶ୍ୱବ୍ୟାପୀ ତଦନ୍ତ ଚାଲିଛି। ଡ୍ରଗ୍ସ ଟେକ୍ନିକାଲ ଆଡଭାଇଜରୀ ବୋର୍ଡର ପରାମର୍ଶ ପରେ ସରକାର ଏହି ଔଷଧକୁ ନିଷିଦ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିମୋସ୍ଲାଇଡ୍ ବର୍ତ୍ତମାନ ସାରା ଦେଶରେ ନିଷିଦ୍ଧ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଣିଷ ଉପରେ ଯନ୍ତ୍ରଣା ନିବାରକ ଔଷଧର ବିପଦକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛି। ଏହା ମନେ ରଖିବା ଉଚିତ ଯେ ଯନ୍ତ୍ରଣା ନିବାରକ ଅତ୍ୟଧିକ ମାତ୍ରା ନେବା ଦ୍ୱାରା ଯକୃତ ଏବଂ କିଡନୀ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିପାରେ। ଡାକ୍ତରମାନେ ଯନ୍ତ୍ରଣା ନିବାରକ ଔଷଧ କମ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଥାନ୍ତି। ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ଆଇନରେ ହେବ ସଂଶୋଧନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଥିବା ହଜାର ହଜାର ଏକର ଜମି ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଅବ୍ୟବସ୍ଥିତ ଢଙ୍ଗରେ ପଡ଼ିଛି। ସଠିକ୍ ପରିଚାଳନା ଅଭାବରୁ ଅନେକ ଜମି ଜବରଦଖଲରେ ମଧ୍ୟ ରହିଛି। ଫଳରେ ଏଥିରୁ ଶ୍ରୀମନ୍ଦିରର କିଛି ଆୟ ହେଉନାହିଁ। ଅନେକ ସ୍ଥଳରେ ଗରିବ ତଥା ଭୂମିହୀନ ସେବାୟତମାନେ ଦୀର୍ଘ ବର୍ଷ ହେବ ଏହି ଜମିରେ ବସବାସ କରୁଥିଲେ ମଧ୍ୟ ଏହି ଜମି ଉପରେ କୌଣସି ଅଧିକାର ସାବ୍ୟସ୍ତ କରିପାରୁନାହାନ୍ତି। ଏହିସବୁ ସମସ୍ୟାର ସମାଧାନ ନେଇ ଆସିଥିବା ପ୍ରସ୍ତାବ ଉପରେ ଆଜି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ଜମି ବନ୍ଦୋବସ୍ତ ନୀତିରେ ସଂଶୋଧନ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଲୋକସେବା ଭବନସ୍ଥିତ ଆଇନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀ ଜଗନ୍ନାଥଙ୍କ ନାମରେ ଥିବା ଜମିର ସଠିକ୍ ବନ୍ଦୋବସ୍ତ, ଦୀର୍ଘ ଦିନ ହେବ ସ୍ଥାୟୀ ଭାବରେ ବସବାସ କରୁଥିବା ଦୈତାପତି, ନିଯୋଗ, ସେବାୟତ ଓ ମଠଗୁଡ଼ିକୁ ଜମି ପ୍ରଦାନ ନେଇଥିବା ନୀତିରେ ସଂଶୋଧନ କରାଯିବା ଉପରେ ଆଲୋଚନା ହୋଇଥିଲା। ଏହି ସଂଶୋଧିତ ନୀତି ବଳରେ ଦୀର୍ଘଦିନ ହେବ ବସବାସ କରୁଥିବା ସେବାୟତ ଓ ଅଣସେବାୟତ ସୁଫଳ ପାଇପାରିବେ। ଏଥିସହିତ ଶ୍ରୀମନ୍ଦିର ରାଜସ୍ୱ ଆଦାୟ ମଧ୍ୟ ସୁଗମ ହୋଇପାରିବ। ଶ୍ରୀ ଜଗନ୍ନାଥଙ୍କ ନାମରେ ଥିବା ବହୁ ମୂଲ୍ୟବାନ ସମ୍ପତ୍ତିକୁ ଜବରଦଖଲ ମୁକ୍ତ କରି ସର୍ବୋଚ୍ଚ ମୂଲ୍ୟରେ ଆବଣ୍ଟିତ କରିବା ନେଇ ଆସିଥିବା ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଏହି ଅବସରରେ ଶୃଙ୍ଖଳିତ ନୀତିକାନ୍ତି, ସେବା ପୂଜା ଓ ପରିଚାଳନା ଥିବା ଶ୍ରୀମନ୍ଦିର ଆଇନରେ ଆବଶ୍ୟକ ସଂଶୋଧନ ଉପରେ ଆଲୋଚନା ହୋଇଥିଲା। ବହୁ ପୁରାତନ ଏହି ଆଇନରେ ଆବଶ୍ୟକୀୟ ସଂଶୋଧନ କରି ବିଭିନ୍ନ ସବକମିଟି ଗଠନ ସହ ଶୃଙ୍ଖଳିତ ରୀତିନୀତି, ବିଶୃଙ୍ଖଳ ଆଚରଣକୁ ରୋକିବା ଏବଂ ନିଷେଧ ବସ୍ତୁ ଶ୍ରୀମନ୍ଦିର ଭିତରକୁ ବାରଣ ନେଇ ଆଇନରେ ସଂସ୍କାର ଅଣାଯିବା ସହ ଦଣ୍ଡ ବିଧାନ ବ୍ୟବସ୍ଥାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏଥିସହିତ ମନ୍ଦିର ପରିସର ମଧ୍ୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଶାଳୀନତା ରକ୍ଷା କରିବା ଭଳି ଭାରତୀୟ ପୋଷାକ ପରିଧାନ ଉପରେ ସଚେତନତା ସୃଷ୍ଟି କରାଯିବା ସହ ଶ୍ରୀ ଜଗନ୍ନାଥ ସଂସ୍କୃତି ନେଇ ଭୁଲ ସୂଚନା ପ୍ରଦାନ ଏବଂ ସାମାଜିକ ଗଣମାଧ୍ୟମରେ ଅପପ୍ରଚାରକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆଇନରେ ପ୍ରାବଧାନ କରାଯିବା ନେଇ ଆଲୋଚନା ମଧ୍ୟ ହୋଇଥିଲା। ଏହି ଅବସରରେ ଆଇନ ବିଭାଗ ପକ୍ଷରୁ ପ୍ରକାଶିତ ଡାଏରୀକୁ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଉନ୍ମୋଚନ କରିଥିଲେ। ବୈଠକରେ ଆଇନ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ପବିତ୍ର ମୋହନ ସାମଲ, ସ୍ୱତନ୍ତ୍ର ଶାସନ ସଚିବ ଭଗବାନ ପ୍ରସାଦ ସାହୁ, ଅତିରିକ୍ତ ଶାସନ ସଚିବ ଶିବପ୍ରସାଦ ମହାପାତ୍ର, ଯୁଗ୍ମ ଶାସନ ସଚିବ ଅଂଶୁମାନ ମହାନ୍ତି, ରାଜସ୍ୱ ବିଭାଗ ଅତିରିକ୍ତ ଶାସନ ସଚିବ ଅମିୟ କୁମାର ଓ ଯୁଗ୍ମ ଶାସନ ସଚିବ ପ୍ରଦୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବା ଆଜିର ଶେଷ ଖବର। ବଦଳିଲା ସିଏଚ୍ଏସ୍ସି ନିୟମ। ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ନିମନ୍ତେ ଆଶ୍ୱସ୍ତି ଖବର। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପରୀକ୍ଷା ଓ ପ୍ରମାଣପତ୍ର ସମ୍ପର୍କିତ ସବୁ ଗୁରୁତ୍ୱପୂର୍ଣ୍ଣ ଫର୍ମ ଅନଲାଇନରେ ଉପଲବ୍ଧ କରିଛନ୍ତି। ଏଣୁ ଛାତ୍ରଛାତ୍ରୀଙ୍କୁ ଏବେ ଏହି ସବୁ ଫର୍ମ ନିମନ୍ତେ ସିଏଚ୍ଏସ୍ଇ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସକୁ ଦେଇଥିବା ସାକ୍ଷାତକାରରେ ଏ ସୂଚନା ଦେଇଛନ୍ତି। ସିଏଚ୍ଏସ୍ଇଙ୍କର ଏହି ପଦକ୍ଷେପ ପ୍ରକ୍ରିୟାକୁ ସୁଗମ କରିବା, ଛାତ୍ରଛାତ୍ରୀଙ୍କର ସମୟ ବଞ୍ଚାଇବା ଓ ଖାସ୍ କରି ଦୂର ଦୂରାନ୍ତରେ ରହୁଥିବା ଛାତ୍ରଛାତ୍ରୀଙ୍କ ଲାଗି ସୁଗମ କରିବ ବୋଲି ପରିଡ଼ା କହିଛନ୍ତି। ସେ କହିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କୁ ଏବେ ସେମାନଙ୍କର ପ୍ରମାଣପତ୍ର ସମ୍ପର୍କିତ ବିଭିନ୍ନ କାଗଜପତ୍ର ନେବାକୁ ଓ ଜମା କରିବାକୁ କାଉନସିଲ୍ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ, କାରଣ କାଉନସିଲ୍ ଅନ୍ତିମ ପ୍ରମାଣପତ୍ର, ସାର୍ଟିଫିକେଟ୍ କପି, ମାଇଗ୍ରେସନ୍ ସାର୍ଟିଫିକେଟ୍ ଓ ରେଜିଷ୍ଟ୍ରେସନ ସଂଖ୍ୟା ଜାରି ସମ୍ପର୍କିତ 27ଟି ଅଲଗା ଅଲଗା ଫର୍ମ ଅନଲାଇନରେ ଉପଲବ୍ଧ କରାଇଛନ୍ତି। ଏଣୁ ଆଶା କରାଯାଉଛି, ଛାତ୍ରଛାତ୍ରୀଙ୍କ ନିମନ୍ତେ ଏହି ପଦକ୍ଷେପ ପ୍ରକ୍ରିୟା ସମୟ ବଞ୍ଚାଇବା ସହିତ ସୁବିଧାଜନକ ମଧ୍ୟ ହେବ। ପରିଡ଼ା ଆହୁରି ମଧ୍ୟ କହିଛନ୍ତି ଯେ ସିଏଚ୍ଏସ୍ଇ ତାଙ୍କ ୱେବସାଇଟ୍ରେ ଏକ ଅଲଗା ଫର୍ମ ୱିଣ୍ଡୋ କରିଛନ୍ତି। ଛାତ୍ରଛାତ୍ରୀ ଓ ଅଧିକାରୀ ଏହିଠାରୁ ଆବଶ୍ୟକ ଫର୍ମ ପ୍ରାପ୍ତ କରିପାରିବେ ଓ ଡାଉନଲୋଡ୍ ମଧ୍ୟ କରିପାରିବେ। ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଏହି ଫର୍ମ ସଂଗ୍ରହ କରିବା ଓ ଜମା କରିବା ପାଇଁ ସିଏଚ୍ଏସ୍ଇ କାର୍ଯ୍ୟାଳୟକୁ ଆସିବାକୁ ପଡ଼ୁଥିଲା। ବିଶେଷ କରି ସାର୍ଟିଫିକେଟ୍ କପି ଓ to whom it may concern certificate ପୁନର୍ମୂଲ୍ୟାୟନ ଓ ନମ୍ବର ପୁନଃମୂଲ୍ୟାୟନ ସମ୍ପର୍କିତ ମାମଲାରେ ଛାତ୍ରଛାତ୍ରୀଙ୍କୁ କାଉନସିଲ୍ ଅଫିସ ଆସିବାକୁ ପଡ଼ୁଥିଲା। ହେଲେ ଏବେ ଫର୍ମ ଅନଲାଇନ୍ ଉପଲବ୍ଧ ହେବା ଯୋଗୁଁ ଛାତ୍ରଛାତ୍ରୀ ଘରେ ବସି ଫର୍ମ ଡାଉନଲୋଡ୍ କରିପାରିବେ ଓ ପୂରଣ କରି ଦାଖଲ ମଧ୍ୟ କରିପାରିବେ। ଏହାଛଡ଼ା ବିକଳ୍ପ ରୂପେ ସେମାନେ ନିଜ କଲେଜର ଅଧିକାରୀଙ୍କ ମାଧ୍ୟମରେ ମଧ୍ୟ, ଅର୍ଥାତ୍ ପରିଷଦ ମୁଖ୍ୟାଳୟରେ ଫର୍ମ ମଧ୍ୟ ଜମା କରିପାରିବେ। ଏଥିଲାଗି ଛାତ୍ରଛାତ୍ରୀଙ୍କ ନିମନ୍ତେ ଅନେକ ବିକଳ୍ପ ମଧ୍ୟ ଉପଲବ୍ଧ କରାଯାଇଛି। ତେବେ ଅନଲାଇନ୍ ସୁବିଧା ଯୋଗୁଁ ଛାତ୍ରଛାତ୍ରୀଙ୍କ ଅନେକ ଆଶ୍ୱସ୍ତି ମଧ୍ୟ ମିଳିଛି। ଏହାଦ୍ୱାରା ସମୟ ଓ ପରିବହନ ବାବଦ ମଧ୍ୟ ବଞ୍ଚିଯିବ। ପରିଡ଼ା ଆହୁରି ମଧ୍ୟ କହିଛନ୍ତି ଯେ ପରୀକ୍ଷା ସଞ୍ଚାଳନ ଓ ପ୍ରଶାସନିକ କାର୍ଯ୍ୟ ସମ୍ପର୍କିତ ଅନ୍ୟାନ୍ୟ ସର୍କୁଲାର, ଯାହା ପୂର୍ବରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଙ୍କ ନିମନ୍ତେ ବହୁ ସଂଖ୍ୟାରେ ମୁଦ୍ରଣ କରାଯାଉଥିଲା, ସେଗୁଡ଼ିକୁ ମଧ୍ୟ ଅନଲାଇନରେ ଉପଲବ୍ଧ କରାଇ ଦିଆଯାଇଛି। ପୂର୍ବରୁ ପରିଷଦ ଏହିସବୁ ଫର୍ମ ପ୍ରିଣ୍ଟିଂ କରିବା ପାଇଁ ବାର୍ଷିକ 20ରୁ 30 ଲକ୍ଷ ଟଙ୍କା ବ୍ୟୟ କରୁଥିଲେ। ତେବେ ଏଗୁଡ଼ିକର ସୀମିତ ଉପଯୋଗିତା କାରଣରୁ କାଗଜ ଓ ପଇସା ଉଭୟ ବର୍ବାଦ ହେଉଥିଲା। ଏବେ ଅନଲାଇନରେ ଉପଲବ୍ଧ ହେଉଥିବା କାରଣରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିଜ ଆବଶ୍ୟକତା ଅନୁସାରେ ଏହିସବୁ ଫର୍ମ ଡାଉନଲୋଡ୍ କରି ଉପଯୋଗ କରିପାରିବେ। ଏଣୁ କାଗଜ ବଞ୍ଚିବା ସହିତ ପ୍ରିଣ୍ଟିଂ ବାବଦ ହେଉଥିବା ବ୍ୟୟ ମଧ୍ୟ ବଞ୍ଚିଯିବ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।